ନା।
ଅର୍ଜୁନ ସିଏ ସେନାପତି ହବ, ମୁଁ ସେନାପତି ହେବି?
ହଁ।
ସିଏ ମୋ କାଖରେ କାଖ ହେଇକିରି ମଣିଷ ହେଇଛି, ମୁଁ ଜେଜେବାପା, ସିଏ ନାତି।
ହଁ। ହଁ, ହଉ।
ଏ ସିଏ ସେନାପତି, ମୁଁ ସେନାପତି।
ହଁ।
ହଉ, ଦୁର୍ଯ୍ୟୋଧନ କଥାରେ ରାଜି ହେଲେ ଭୀଷ୍ମ।
ଆଚ୍ଛା।
ଦୁର୍ଯ୍ୟୋଧନ ପଚାରୁଛି, କୃଷ୍ଣ, ଦଶମ ଦିନ ଯୁଦ୍ଧରେ ମୋ ପିତାମହ ଭୀଷ୍ମଙ୍କୁ ହରେଇଲ, ସେ ସରଶଯ୍ୟାରେ ଶୟନ କଲେ, ମୋ ପିତାମହ ଭୀଷ୍ମ ସାଙ୍ଗରେ ଯୁଦ୍ଧ କରିବାକୁ କାହାକୁ ଡାକିଥିଲ?
ହଁ। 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 ଏଇ। ହଁ।
କାହାକୁ ଡାକିଥିଲ?
କାହାକୁ?
ଆଉ ନୁହଁ ପୁରୁଷ, ନୁହଁ ସେ ନାରୀ, ଥାର୍ଡ ଜେଣ୍ଡର ଛକାକୁ ଗୋଟେ ଡାକିଲ।
ହଁ ହଁ। ଓ ସେ ଡାକିଲ।
ପରାକ୍ରମୀ ଭୀଷ୍ମ ସାଙ୍ଗରେ ଯୁଦ୍ଧକୁ ଯୁଦ୍ଧ କ୍ଷେତ୍ରରେ ଯୋଚିଲ।
ହୋ ସେ ଯୋଚିଲ।
କଣ ତାଙ୍କ ନାଁ? ରଥ ନୁହଁ ତ? ଦେଖନ୍ତୁ ବୋଲି ଶଶାଙ୍କ ଶେଖର ରଥ ଆମ ଅଛନ୍ତି ଗୁଣ୍ଡୁ ଭାଇନାଙ୍କ ଗାଁର, ବିଆର ମୁଭିଜର ପ୍ରମୋଟର ସିଏ, ତାଙ୍କର ସେଭ୍ କରନ୍ତୁ, ବିଆର ମୁଭିଜର ପ୍ରମୋଟର ସିଏ। ଭଗବାନ ସତ୍ୟନାରାୟଣ 450 ଟଙ୍କା ପ୍ରଦାନ କରିଛନ୍ତି ଫୋନ ପେରେ। ସତ୍ୟନାରାୟଣ ତାଙ୍କୁ ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରିବୋଲ।
ହରି ବୋଲ। ଫୋନ କରିଦିଅ, ଆଉ କିଛି ପଠାନ୍ତୁ।
ଚୁପ୍ କହିଯା, ଫୋନ କରିଦିଅ, ଆଉ କିଛି ପଠାନ୍ତୁ। ସରିଲାଣି ସମୟ, ସାର୍ କହିଲେଣି ସରିଗଲାଣି, ରହିଥା ହେ ର 9668860787। ପୁଅ
ଓ।
କହିଲା ଇଏ,
ଆରେ ଏପଟେ ତ ମୁଁ, ସେପଟେ ଗୋଟେ ଛକାଟା କରିଛ।
କହିଲା ମୁଁ ଭୀଷ୍ମ, ସେପଟେ ଗୋଟାଏ ଛକା ଯୁଦ୍ଧ କରିବ।
ହେ।
ସାରେ ବଳବାନ ସିନା ବଳବାନ ଠାରେ ପ୍ରକାଶ ପରାକ୍ରମ,
କ୍ରମ ହୋ ପରାକ୍ରମ,
ବଳହୀନ ଠାରେ ବଳ ଦେଖାଇବା ନୁହେଁ ଯୁଦ୍ଧର
ନିୟମ ହୋ ସେ ନିୟମ।
ବଳହୀନ ଠାରେ ବଳ ଦେଖାଇବା ଯୁଦ୍ଧର ନିୟମ ନୁହଁ।
ନା।
ତମେ ପିତାମହ ଭୀଷ୍ମ ସାଙ୍ଗରେ ଯୁଦ୍ଧ କରିବାକୁ ଡାକିଲ ଶିଖଣ୍ଡି, ଗୋଟେ ଥାର୍ଡ ଜେଣ୍ଡରକୁ।
କଣ କଲ? କଣ କଲ? ପୋଡ଼ିଦେଲ।
ଚୁପ୍। ସେ ଯୁଦ୍ଧ କଲା, ଯୁଦ୍ଧ କରିବ? ତାକୁ ଦେଖି ପିତାମହ ଭୀଷ୍ମ ଅସ୍ତ୍ର ଥୋଇଲେ। ଯୁଦ୍ଧ ସନ୍ଧ୍ୟାବେଳେ ହଏ ନେଇ, ସୂର୍ଯ୍ୟାସ୍ତ ପରେ ହବନି।
ନା। ହଁ।
ହେ କେଶବ କୁହ, ଜୟଦ୍ରଥ କେମିତି ମଲା?
କେମିତି ମଲା କୁହ।
ଏଥିକି ସେ କୂଟନୀତି କରିନ?
ଏ।
କରିନ?
ଏ।
ମଲା କେମିତି କୁହ?
କୁହ।
ହେ କୃଷ୍ଣ, ଉତ୍ତର ଦବ।
ହଁ।
ଯୁଦ୍ଧର 12ଟା ନିୟମ ଭୁଲ କଲ, ମୋରି ପାଇଁ, ମୋରି ପାଖରେ ଗୋଟା ନିୟମ ଭୁଲ କରିଛ।
ଭୁଲ କଲ। ଏ। ଏ।
ଗଦାଟା କଟିରୁ ତଳକୁ ବାଜିବନି, ଅଣ୍ଟାରୁ ତଳକୁ ଗଦା ବାଜିବନି, ଗଦା ଯୁଦ୍ଧର ନିୟମ।
ନା। ବାସ୍।
ଶିଖେଇଲ ଭୀମକୁ, ତମେ ଜାଣିଛ ମୋର ଫଲ୍ଟ ୱିକ୍ ପଏଣ୍ଟ ଏଇଠି ଅଛି, ପିଟିଲା, ପିଟିଲା, ଜାନୁକୁ ପ୍ରହାର କଲା।
ହଁ ହଁ। ସେଇଠି ଡାମ୍ବେ ଯେ ଆଉ। ହଁ। ହଁ।
ଗଦା ଯୁଦ୍ଧର ନିୟମଟା ଭୁଲ କଲ,
ଏ।
ସବୁ ଭୁଲ ତମେ କରିଛ,
ସୂତ୍ରପାତିଆ ଇଏ ଆଉ।
କରିଛ।
ହଁ।
ପିଲାକୁ ଯୁଦ୍ଧ କ୍ଷେତ୍ରକୁ ପିଲା ପ୍ରତି ସମବେଦନା ରଖିବା କଥା, ମାରିଦେଲ।
ଆଜ୍ଞା। ମାରିଦେଲ।
କଣ କହୁଛ? ସାରିଦେବି? 10ଟାରେ ସାରିବି ଟି? 2 ମିନିଟ୍ ଅଛି ଆଉ,
ଆଉ 2 ମିନିଟ୍, ଆଉ 200 ଟଙ୍କା ହେଇଯିବ ଆମର।
2 ମିନିଟ୍ ଅଛି। ଆରେ 15 ମିନିଟ୍ ଆଗରୁ କାହିଁ ସେମିତି ହଉଛ? 10ଟାରେ ତ ଛାଡ଼ିବି ଆଉ କଣ। ଏ ଯୁଦ୍ଧର ନିୟମ ଭୁଲ କଲ, ଯୁଦ୍ଧର 12ଟା ନିୟମ ଭୁଲ କରିଛନ୍ତି ପାଣ୍ଡବ ପଟରେ।
ରେ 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 ରେ।
ଦୁର୍ଯ୍ୟୋଧନ କହିଲା କୃଷ୍ଣଙ୍କୁ, ଇଏ ପାଣ୍ଡବଙ୍କର କେହି ପୁଅ ନୁହଁ, ପଣ୍ଡୁଙ୍କର, ତଥାପି ପାଣ୍ଡବ।
ହଁ। ବା ବା ବା। ତଥାପି ପାଣ୍ଡବ।
ଦୁର୍ଯ୍ୟୋଧନ କହୁଛି ମୋର ସବୁ ଠିକ, କୃଷ୍ଣ କହିବେ ତୋର ସବୁ ଭୁଲ।
ହଁ। ଠିକ। କହିବେ ଭୁଲ।
ଦୁର୍ଯ୍ୟୋଧନ ପଟରେ ମୁଁ ଠିଆ ହେଇଛି, ଦୁର୍ଯ୍ୟୋଧନ ପଟରେ ମୋର ଆର୍ଗ୍ୟୁ ଏଇଆ ଆର୍ଗୁମେଣ୍ଟ ଯେ ନା ଦୁର୍ଯ୍ୟୋଧନର ସବୁ ଠିକ।
ହଁ। ଏ। ହଁ।
ପଛରେ ପାଲା ହବ, କୃଷ୍ଣ କହିବେ ଦୁର୍ଯ୍ୟୋଧନର ସବୁ ଭୁଲ, ପାଣ୍ଡବଙ୍କର ସବୁ ଠିକ।
ଭୁଲ। ଆଚ୍ଛା।
ଇଏ ପଣ୍ଡୁଙ୍କର କେହି ଜଣେ ପିଲା ନୁହଁ, କାହିଁକି ପାଣ୍ଡବ ହେଲେ ହୋ?
ହେଲେ।
ସାର୍, ଇଏ ପଣ୍ଡୁଙ୍କର କେହି ସେ ରକ୍ତ କି ରେତଜାତ ସନ୍ତାନ ତ ନୁହଁ। ସାର୍, ବ୍ୟାକରଣ ଭୁଲ ହବ। ପଣ୍ଡୁ ଯୁକ୍ତ ଅ ସମାନ ପାଣ୍ଡବ, ଅପତ୍ୟାର୍ଥେ ଅଟା ପ୍ରତ୍ୟୟ, ଅପତ୍ୟ ପାଇଁକି ପଣ୍ଡୁ ଅପତ୍ୟ ପୁମା ନୀତି, ଏଇଥିପାଇଁ ଲାଗିଛି ତ ସାର୍।
ହଁ ହଁ, ଆଉ
ଇଏ ତ ପଣ୍ଡୁଙ୍କର ଅପତ୍ୟ ନୁହଁ, ରେତଜାତ କି ରକ୍ତଜାତ ସନ୍ତାନ ନୁହଁ, ତାହେଲେ ବ୍ୟାକରଣ ଭୁଲ ହବ, ପାଣ୍ଡବ କେମିତି ହେବେ?
ହଁ, ଏ
ପଣ୍ଡୁଙ୍କର ଏହି କେହି ପିଲା ନୁହଁ, କାହିଁକି ପାଣ୍ଡବ ହେଲେ ହୋ?
ହେଲେ।
ଦୁର୍ଯ୍ୟୋଧନ କହୁଛି, ଏ କୃଷ୍ଣ ବାରୁଟା ନିୟମ ତ ଭୁଲ କଲେ।
କଲେ।
ବେଲାଳ ସେନ ଯୁଦ୍ଧକୁ ଆସିଲା, ତାର ମୁଣ୍ଡକୁ କାଟିଲ।
କାଟିଲ।
ଶୁଭସ୍ତମ୍ଭ ଉପରେ ବେଲାଳ ସେନକୁ ତୁମେ ପୁଣି ସ୍ଥାପିଥିଲ।
ସ୍ଥାପିଥିଲ।
ଶୁଭସ୍ତମ୍ଭ ଉପରେ ବେଲାଳ ସେନ ମୁଣ୍ଡ ବଞ୍ଚିକି ରହିଲା, କଥା କହିଲା ଯୁଦ୍ଧ ଶେଷରେ।
ଏ
କୋଉ ଯୁଗରେ ସାର୍? ଦ୍ୱାପର ଯୁଗରେ।
ହଁ
ବେଲାଳ ସେନ ମୁଣ୍ଡ କଟା ହେଇକି ରହିଲା, କଥା କହିଲା।
ହଁ,
ତ୍ରେତୟା ଯୁଗରେ ରାବଣର ମୁଣ୍ଡ ଖଣ୍ଡ ଖଣ୍ଡ ଛିଡୁଥିଲା, ରାମଙ୍କୁ କଥା କହୁଥିଲା।
କଥା କହିଲା।
ସତ୍ୟ ଯୁଗରେ ରାହୁର ମୁଣ୍ଡ କଟା ହେଲା, ସେ କଥା କହିଲା, ଫାଳେ କେତୁ ଫାଳେ ରାହୁ।
ହଁ,
କଳି ଯୁଗରେ କାହା ମୁଣ୍ଡ କଟା ହୋଇ କଥା ପୁଣି କହିଥିଲା?
କହିଥିଲା।
ପଣ୍ଡିତ ମଣ୍ଡଳୀ ସଧୀରେ ତ ପୁଣି ଧୀରେ ଶୁଣୁଥିବେ ପାଲା।
ଗଲା।
ହଉ, ଅବନ୍ତୀ ନଗରରେ ଥିଲା ଶଙ୍କର ଗୁଡ଼ିଆ, ଶଙ୍କର ଗୁଡ଼ିଆ ଏବେ
ଏବେ ଶଙ୍କର ପୁଡ଼ିଆ।
ରୂପତା ସୁନ୍ଦର ପୁଣି ସ୍ୱଭାବେ ବଢିଆ,
ସ୍ୱଭାବେ କହିଲା ପୁଣି ସ୍ୱଭାବେ କହିଲା।
ମହାକୃପଣ ତ ପୁଣି ସେ ଗୁଡ଼ିଆ ଥିଲା।
ସେହୁରିଆ ଥିଲା ଏବେ ସେହୁରିଆ ଥିଲା।
100 ଟଙ୍କା ନେଇ ତୀର୍ଥ କରି ବାହାରିଲା,
କରି ବାହାରିଲା ଏବେ କରି ବାହାରିଲା।
ତୀର୍ଥ କାମେ ତୀର୍ଥଯାତ୍ରା କରିଲା ପୂରଣ।
କରିଲା ପୂରଣ ଏବେ କରିଲା ପୂରଣ।
ବ୍ରାହ୍ମଣଙ୍କ ଦକ୍ଷିଣା ଯେ ନକଲା ପ୍ରଦାନ,
ନକଲା ପ୍ରଦାନ ଏବେ ନକଲା ପ୍ରଦାନ।
ବ୍ରାହ୍ମଣଙ୍କ ଦକ୍ଷିଣା ତ ତହିଁ ନ ଦେଲା।
ତହିଁ ନଦୀ ଦେଲା ଏବେ ତହିଁ ନଦୀ ଦେଲା।
ଆପଣ କହିଲେ ଯେକୌଣସି ଗୋଟା ପାଲା ବୋଲିବାକୁ, ସେଟା କହିଥାନ୍ତା ଆଗରୁ। ହୁଅ,
ଓ
ମତେ ସବୁବେଳେ ଆଗରୁ କହିବେ, ପାଲାଟା ଯାହାର ହଉଛି ସବୁବେଳେ ଆଗରୁ କହିବେ, ଶେଷ ସମୟକୁ 2 ମିନିଟ୍ ଥବ। ହୁଅ
ଆମର ଆଉ କଣ ଅଛି, ଏଇଥିରୁ ତ ପୁଳା ପୁଳା ଦବା କଥା। ଆଉ
ର ସଜ୍ଜନ ଜୟ ସତ୍ୟପୀର ପୁଣି ସତ୍ୟନାରାୟଣ,
ସତ୍ୟନାରାୟଣ ଏବେ ସତ୍ୟନାରାୟଣ।
ସମସ୍ତଙ୍କୁ ମହାବାହୁ କରନ୍ତୁ କଲ୍ୟାଣ।
କରନ୍ତୁ କଲ୍ୟାଣ ଏବେ କରନ୍ତୁ କଲ୍ୟାଣ।
ଦଶମେ ଦୁର୍ଜନ ସିଂହ ପାଲା ପୁଣି ହେଲା,
ପାଲା ପୁଣି ହେଲା ଏବେ ପାଲା ପୁଣି ହେଲା।
ସତ୍ୟନାରାୟଣ ଲୀଳା ପ୍ରଚାରିତ ହେଲା।
ପ୍ରଚାରିତ ହେଲା ଏବେ ପ୍ରଚାରିତ ହେଲା।
ଜୟ ସତ୍ୟ ପୀର ପୁଣି ପୀର ପାକାମ୍ବର,
ପୀର ପୀତାମ୍ବର ଏବେ ପୀର ପୀତାମ୍ବର।
କଳିକାଳେ ମହାପ୍ରଭୁ ହୋଇଲ ଫକୀର।
ହୋଇଲ ଫକୀର ଏବେ ହୋଇଲ ଫକୀର।
ନା କଣ?
ବାଲୁ ପ୍ରସାଦ।
ବାଲୁ ପ୍ରସାଦ। ପଞ୍ଚଦେବତାଙ୍କ ପଦେ କରେ ନିବେଦନ,
କରେ ନିବେଦନ ଏବେ କରେ ନିବେଦନ।
ବାଲୁ ପ୍ରସାଦକୁ ପ୍ରଭୁ କରନ୍ତୁ କଲ୍ୟାଣ।
କରନ୍ତୁ କଲ୍ୟାଣ ଏବେ କରନ୍ତୁ କଲ୍ୟାଣ।
ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ,
କରିଥାନ୍ତୁ ଛାଇ ଏବେ କରିଥାନ୍ତୁ ଛାଇ।
ସଦା କଲ୍ୟାଣ କରନ୍ତୁ ପ୍ରଭୁ ଭାବଗ୍ରାହୀ।
ପ୍ରଭୁ ଭାବଗ୍ରାହୀ ଏବେ ପ୍ରଭୁ ଭାବଗ୍ରାହୀ।
ବିଦ୍ୟା ବୁଦ୍ଧି ଦେଇ ଆୟୁର୍ବୁଦ୍ଧି କରିଥାନ୍ତୁ,
ବୁଦ୍ଧି କରିଥାନ୍ତୁ ଏବେ ବୁଦ୍ଧି କରିଥାନ୍ତୁ।
ସଦାକାଳେ ମହାବାହୁ ସହାୟ ହୁଅନ୍ତୁ। ଯା
ସହାୟ ହୁଅନ୍ତୁ ଏବେ ସହାୟ ହୁଅନ୍ତୁ।
ଆସ୍ଥାନେ ବିଜୟ ପ୍ରଭୁ ସତ୍ୟନାରାୟଣ,
ସତ୍ୟନାରାୟଣ ଏବେ ସତ୍ୟନାରାୟଣ।
ସମସ୍ତଙ୍କ ମନବାଞ୍ଛା କରନ୍ତୁ ପୂରଣ।
କରନ୍ତୁ ପୂରଣ ଏବେ କରନ୍ତୁ ପୂରଣ।
ଏତିକି ସୁଦୟା ପ୍ରଭୁ ମୋଠାରେ କରିବ,
ମୁଠାରେ କରିବ ଏବେ ମୁଠାରେ କରିବ।
ଜୀବ ଗଲା ବେଳେ ତୁମ ନାମ ତୁଣ୍ଡେ ଥିବ,
ନାମ ତୁଣ୍ଡେ ଥିବ ଏବେ ନାମ ତୁଣ୍ଡେ ଥିବ।
ବଳ ଥିବା ଯାଏ ତୁମ ନାମ ଗାଉଥିବି,
ନାମ ଗାଉଥିବି ଏବେ ନାମ ଗାଉଥିବି।
ତୋ ନାମ ଗାଇବାରେ ଅବହେଳା ନ କରିବି।
ହେଳା ନ କରିବି ଏବେ ହେଳା ନ କରିବି।
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ,
ନମ୍ର ନିବେଦନ ଏବେ ନମ୍ର ନିବେଦନ।
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
ହେଲା ଆଲୋଚନ ଏବେ ହେଲା ଆଲୋଚନ।
କହିଲେ ଗାଇଲେ ମୋର ଭୁଲ ହୋଇଥିବ,
ଭୁଲ ହୋଇଯିବ ଏବେ ଭୁଲ ହୋଇଯିବ।
କ୍ଷମା ଗୁଣେ ପଣ୍ଡିତ ତା ମାର୍ଜନ କରିବ।
ମାର୍ଜନ କରିବ ଏବେ ମାର୍ଜନ କରିବ।
ପଣ୍ଡିତେ ମୁଁ ପାଲାକାରେ ନୁହଁ ଗଣନା।
ନୁହଁ ଗଣନା ଏବେ ନୁହଁ ଗଣନା।
ଅଗାଧ ସମୁଦ୍ର ପାଲା କିଏ କରିଛି କଳନା।
କରିଥିବ ଏବେ କରିଥିବ ଗଣନା।
କୃତାଞ୍ଜଳି ପୁଟେ ସମସ୍ତଙ୍କୁ ନିବେଦନ।
ନିବେଦନ ଏବେ ସେ ନିବେଦନ।
ଆନନ୍ଦରେ ଥରେ ଦିଅ ହରିବୋଲ ଶୁନ।
ହରି ବୋଲ ଶୁନ ଏବେ ହରି ବୋଲ ଶୁନ।
ମାଲୋ ଭଉଣୀ ମୋର ଯେତେ ଏଠି ଥିବ,
ଯେତେ ଏଠି ଥିବ ଏବେ ଯେତେ ଏଠି ଥିବ,
ଆନନ୍ଦ ମନରେ ଟିକେ ହୁଳ ହୁଳି ଦେବ।
ହୁଳ ହୁଳି ଦେବ ଏବେ ହୁଳ ହୁଳି ଦେବ।
ହରିବୋଲ ହୁଳ ହୁଳି ସଙ୍ଗେ କର ତାଳି।
ସଙ୍ଗେ କର ତାଳି ଏବେ ସଙ୍ଗେ କର ତାଳି।
ପ୍ରଭୁ ଦରବାର ଯେହ୍ନେ ପଡ଼ିବ
ଉଛୁଳି ପଡ଼ିବ ଉଛୁଳି ଏଠି ପଡ଼ିବ ଉଛୁଳି।
ହେ ଦୀନ ଜନ ସଂରକ୍ଷଣ ମହାବାହୁ, ହେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ।
ବାହୁ ଓରେ ଦରବାରେ ହଁ ବେଶ
ଆନନ୍ଦ ସାଗରେ ପୀର ଦରବାରେ ନିଜ ନିଜର କଲ୍ୟାଣ ପାଇଁ, ଆତ୍ମକଲ୍ୟାଣ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଆପଣମାନଙ୍କ ପରିବାରର ମଙ୍ଗଳ ପାଇଁ, ନିଜର ଉନ୍ନତି ପାଇଁ, ପିଲାମାନଙ୍କ ଉନ୍ନତି ପାଇଁ, ଆପଣଙ୍କ ଅଞ୍ଚଳରୁ କଳି କାଳ ଭୟ ଦୂର ପାଇଁ ଆପଣମାନଙ୍କୁ ବାରମ୍ବାର ହାତ ଯୋଡ଼ୁଛି।
ଆଜ୍ଞା।
ବଡ଼ ଜୋରେ ହରିବୋଲ ହୁଳହୁଳି କରତାଳି ବିଶ୍ୱ ଦୁଃଖ ଯାଉ।
ଦୁଃଖ ଯାଉ।
ବିଭାବରୀ ଅନ୍ତେ ବିହାର ଜଗତେ ସରଣୀ ତରଣୀ ପାର ନବ ହେ ବନ୍ଦୁଛି ପଞ୍ଚଦେବ। ବିଭିନ୍ନ ନୁହେଁ ଦାଶରଥୀ କହେ ପ୍ରଥମେ ଦୁଦିନ ପୁଅଗଡ଼ ଏଇ ମାଟି ଦାଶରଥୀ ମିଶ୍ର।
ଠିଆ
ପଶ୍ଚିମ ପଟେ ଆମର ଅଛନ୍ତି ତାରା, ଏଇ ପୂର୍ବ ପଟେ ଅଛନ୍ତି ଜାଗେଶ୍ୱର, ଏପଟେ ଅଛନ୍ତି ବାଉଟି। ଏଇ ନିଜେ ବସେଇଛନ୍ତି ଦାଶରଥୀ ପଞ୍ଚ ବୁଝିବ ଗୋବିନ୍ଦଠୁ ପୂର୍ଣ୍ଣବାସୀ। ସେଇ ପୂର୍ଣ୍ଣବାସୀ ଦୁଇ ଗାଁଙ୍କର ତରମୁଠା ଏବଂ ମୋର ଉପସ୍ଥିତ ସମସ୍ତଙ୍କର ଗ୍ରାମର ମଙ୍ଗଳ ହେବ।
ଏପଟକୁ ଆଇଲ।
ହ୍ୟାଲୋ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲ ମନ ଆରତତ୍ରାଣ ଆନନ୍ଦ କବାର ହରି ହରି ବୋଲ। ମା ସିଂହବାହିନୀ ଦୁର୍ଗତିନାଶିନୀ ମହିଷାମର୍ଦିନୀ ମା ତାରିଣୀ ମା ତାରାଦେବୀଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲ ମନ ଆରତତ୍ରାଣ ଆନନ୍ଦ କବାର ହରି ହରି ବୋଲ। ଏହି ଗ୍ରାମର ଗୁରୁଜନମାନଙ୍କର ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ ଆରତତ୍ରାଣ ଆନନ୍ଦ କବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ।
ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସ୍ତବକ ବା ଦ୍ୱିତୀୟ ସୋପାନ
ହଁ।
ସେହି ଦ୍ୱିତୀୟ ପର୍ଯ୍ୟାୟ ଉପଲକ୍ଷେ ଆମେ ରଙ୍ଗିନୀ ପୋଷାକ ଖଣ୍ଡ ପରିଧାନ କରି ମଞ୍ଚରେ ମଞ୍ଚ ଆସୀନ ହୋଇଛି। କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ମଞ୍ଚ ଉପରେ ପଦାର୍ପଣ କରି ଯତ୍କିଞ୍ଚିତ ମାଧ୍ୟମରେ କଳାକୁ ପରିବେଷଣ କରି ଆମ ଗନ୍ତବ୍ୟ ପଥର ପଥିକ ହେବା ଆବଶ୍ୟକ। ଯାହା ହେଉ,
ହଁ, ଅନେକ କଥା ଅଛି।
ପାଲା ହେଉଛି ନୀତି ଶିକ୍ଷା କାର୍ଯ୍ୟକ୍ରମ, ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ବସ୍। ସମାଲୋଚନା।
ପର୍ଯ୍ୟାଲୋଚନା।
ବଡ଼ ଭାଇ ଆସିଲେ କହିଲେ ଆଲୋଚନା।
ବେଶ।
କଣ ଆଲୋଚନା?
କଣ କଲେ?
କହିଲେ ସାନ ଭାଇ କାଲି ଆସିକି ଅଧିବାସ ରଜନୀରେ ପାଲା ଆରମ୍ଭ କଲେ, ଅଧିବାସ କରିଲେ ନାହିଁ।
ବାସ୍, ଅଧିବାସ କଲେ ନାହିଁ।
ନାଇଁ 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 ନାଇଁ, ହଁ, ମନେ ରଖ।
ଗୋଟିଏ ପ୍ରଶ୍ନ। ଆଚ୍ଛା ବଡ଼ ଭାଇ, ତମେ କଣ ଆଜି ଅଧିବାସ କରିଛ କି?
ହଁ, ନାଇଁ ତ।
କରିନ।
ତମେ ଯଦି କାଲି କରିଥାନ୍ତ ତାହେଲେ ଆଜି କହିଥିଲେ ହେଇଥାନ୍ତା।
ହଁ,
ପ୍ରଥମେ ବାୟକର କାମ ହେଲା କଣ? ମଞ୍ଚ ଶୁଦ୍ଧି, ମୃଦଙ୍ଗ ଶୁଦ୍ଧି, ଅଙ୍ଗ ଶୁଦ୍ଧି, ଅଙ୍ଗୁଳି ଶୁଦ୍ଧି।
ଠିକ। ବାସ୍।
ଏ ନିତ୍ୟକର୍ମ ସାରିଲେ ତାପରେ ଅନେକ କଥା।
ଦେଲେ ବାଦ୍ୟନାଦ କଥା।
ଆଉ ଗୋଟିଏ କଥା କଣ କହିଲେ?
କଣ କହିଲେ?
ତାଳ ମାଧ୍ୟମରେ ଦୁଇ ପଦ ଆଲୋଚନା କଲେ।
ତାଳ।
କୈଳାସ ଶିଖରେ ରମ୍ୟ ଉସର୍ଗେ ରତ୍ନ ମଣ୍ଡପେ ତକାର ଲକାର ପ୍ରକ୍ତ ଲକାର ଶକ୍ତି ଶିବ ଶକ୍ତି ସମାଯୋଗ ତାଳ ନାମ ବିଧିୟତେ।
ହେଲା।
ହଁ,
ଆଚ୍ଛା, ଶିବ କହିଲେ ପାର୍ବତୀ।
ପାର୍ବତୀ।
ଯଦି ଭାଇ ତୁମରି କଥା ଠିକ, ତେବେ ମୋ ପାଇଁ ଆପଣ ପ୍ରଶ୍ନ ରଖିଛନ୍ତି
ବାସ୍,
ହଁ,
ତାଳ କେମିତି ହେଲା?
ହେଲା ହେଲା ହେଲା।
ତାଳ କୋଉଠୁ ସୃଷ୍ଟି?
ତଲ ତଲ ହେଲା ତ ତାଳ ହେଲା ନାହିଁ, ତାଳ କେମିତି ହବ?
ନାଇଁ ନାଇଁ, ହବ।
ତମେ ତ ଭାଇ ମୂଳ ଅକ୍ଷର ବି ଜାଣିନ, ଅବଶ୍ୟ ବଡ଼ ବୟସରେ ହେଲେ ଜଣା ନାହିଁ ଧାରା
ହଁ,
ବଡ ଭାଇ।
ତୁମକୁ। କାହିଁକି କହିଲି?
କାହିଁକି?
ହଁ ହଁ,
ଶିବ ଶକ୍ତି ସ୍ୱରୂପ ତକାର, ପାର୍ବତୀ ସ୍ୱରୂପ ଲକାର।
ହଁ,
ବାସ୍,
ତଟି ହେଲା ପରମ, ଲଟି ହେଲା ଜୀବ।
ହଁ, ଜୀବ
ପାର୍ବତୀ ହେଲେ ଜୀବ, ମହାଦେବ ହେଲେ ପରମ।
ପରମ,
ଶିବ ଏବଂ ପାର୍ବତୀଙ୍କ ମୁଖରୁ ଯେଉଁ ତାଳ ସୃଷ୍ଟି ହୋଇଛି, ପ୍ରଥମେ ଦେଖିବା ଯୋଡ଼ି ଅକ୍ଷର ତାଳ।
ବାସ୍, ହଁ, ତାଳ କଣ ଜାଣିବା
ଆଚ୍ଛା, ତଲ ତଲ ତ ଆଜ୍ଞା ହେଲା, ତାଳ ହେଲା ନାହିଁ।
ନା କୁଆଡୁ?
ନାହିଁ।
ତାଳ କେମିତି ହବ?
କେମିତି
ପାର୍ବତୀ କହିଲେ ସ୍ୱାମୀ, ହେ ମହାଦେବ, ଆପଣଙ୍କର ଆୟୁଧ ହେଉଛି ତ୍ରିଶୂଳ ବାଡ଼ି।
ହଉ, ହଁ, ତ୍ରିଶୂଳ।
ତ୍ରିଶୂଳ ବାଡ଼ିରେ ଆପଣ କଣ କରିବେ?
କଣ?
ଆଜ୍ଞା, ଗୋଟିଏ ଲ ଲେଖୁଛି, ଲରେ ଶେଷରେ ଏମିତି ଦେଇକି ଗୋଟେ ଲାଞ୍ଜ ଦେଉଛେ।
ଲ ଲେଖ। ହଁ ହଁ,
ଆପଣ ସେ ତ୍ରିଶୂଳ ବାଡ଼ିରେ ସେ ଲାଞ୍ଜଟା କାଟ,
କାଟ।
କାଟ ଶୀଘ୍ର।
କାଟିଲେ ସେଟା ଲରୁ ହେବ ଳ, ଲ ଏବଂ ଳ।
ଳ
ଲ
ଏଥିରେ ଆଜ୍ଞା ଶବ୍ଦ ଏକ।
ଏକ, ବାସ୍ ବାସ୍।
ଆମେ ହେଲେ ହିନ୍ଦୁ, ଆମେ କହୁଛେ ହେ ଗୋପାଳ, ବଙ୍ଗଳା ଯିବା ବା କଲିକତା ଯିବା, କହୁଛନ୍ତି ହେ ଗୋପାଳ।
କଣ କହିବେ?
ଗୋପାଳ।
ଗୋପାଳ।
ଲ ଶବ୍ଦର ଉଚ୍ଚାରଣ ଯାହା, ଳ ଶବ୍ଦର ଉଚ୍ଚାରଣ ମଧ୍ୟ ସେଇଆ।
ଯାହା
ସେଇଆ।
ଆଜ୍ଞା, ତରୁ ସେ ଯୋଉ ଗାରଟା ଆଣିଲେ ସେଟା ତ ହେଇକି ଆକାର ବସେଇଲେ ତା ହେଲା, ତାଳ ହେଇଗଲା କି ନାହିଁ?
ବେଶ ତାହା ହେଲା।
ତାଳ ହେଇଗଲା।
ଲରୁ ଳ ହେଲା, ତରୁ ତା ହେଲା,
ହଁ ହଁ,
ତାଳ।
ତାଳ ବୋଲି ଯୋଡ଼ି ଅକ୍ଷର ହେଲା।
ହେଲା।
ଆଜ୍ଞା, ତାଳର ପ୍ରାଣ ଅଛି, ତାଳର ଅଙ୍ଗ ଅଛି, ତାଳ କେତେ ଜାତିର ତାଳ ଅଛି,
ହଁ,
ବେଶ।
ବାସ୍,
ସବୁ ଯାକ ତମେ କହିଛ କି ଜାଣିନ?
କହିନ।
ତମେ ତାଳ ବଢିବା ପାଇଁ ହେଲେ ସପ୍ତ ତାଳ ତୁମେ କହିଲ ଧ୍ରୁବ, ମଠା, ରୂପକ, ଝମ୍ପା, ଏକ ତାଳ, ତ୍ରିତାଳ, ଆଠ ତାଳ।
ହଁ
ଆଠ ତାଳି।
କିନ୍ତୁ ତାଳ ଆଜ୍ଞା 5 ପ୍ରକାର ତାଳ, କେ କହୁଛି 10 ପ୍ରକାର, କେ କହୁଛି 54 ପ୍ରକାର।
ବାସ୍,
କିନ୍ତୁ ପ୍ରକୃତରେ ଆଜ୍ଞା ତାଳ ଏକ, ଏକରୁ ଅନେକ କି ନାହିଁ?
ଏକ। ଯେମିତି
ତାଳ ଯେ ଅନନ୍ତ ନ ପାଇବନ୍ତ ମୃଦଙ୍ଗରେ କଳା ଅଛି।
ଅଛି।
ଥଏ ତାଳ ଜଗି ଲୟରେ ବସିଲେ ତାଳକୁ ପାରିବ ବାଛି।
ବାଛି।
ସତ୍ୟ ଶାନ୍ତି ଦୟା ଏହା କ୍ଷମା ଚାରି ଘୁଙ୍ଗୁର ହୋଇଛି, ତ୍ରିଗୁଣରେ ଡୋରି ଏ ଚାରିକୁ ଧରି ଶୂନ୍ୟ ଓଟାରି ରଖିଛି।
ବାସ୍।
ବାସ୍,
ତାଳ ଯେ ଆଜ୍ଞା ଅନନ୍ତ, ତାଳର ଅନ୍ତ ନାହିଁ, ତାଳର ଅନ୍ତ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ପାଇନାହାନ୍ତି।
ନାହିଁ, କରିପାରି ନାହାନ୍ତି।
ଆହୁରି ଅନେକ କଥା ଅଛି, କାଲିକି ଦେଖିବା ଭାଇ ମୋର।
ବାସ୍,
ବାଦ୍ୟ ଖଣ୍ଡେ ବଜେଇଲେ ଚମ୍ ଚମ୍ ଚନ୍ଦ୍ର ଭାଷା ଚକିତ ଚାଚରା ଚାଚରା ଶୁଭ୍ର।
ଶୁଭ୍ରକେଶା।
ଆମେ ଆଖେଡ଼ା କଲା ବେଳ ବାଦ୍ୟ ତମେ ବଜାଉଛ। ଧାଇ ତକ ଧାଇ ତକ ଧାଇ।
ଗାୟକ ମହାଶୟ, ନିଖିଳ ଉତ୍କଳ ଯୁବଜ୍ୟୋତି ଗାୟକ ପୁଷ୍ପ ରବୀନ୍ଦ୍ର କୁମାର ଜେନା ମଞ୍ଚରେ ମଞ୍ଚାସୀନ।
ହେଲେ
ଆମ୍ଭମାନଙ୍କର କର୍ତ୍ତବ୍ୟ ହେଲା ଚାମରୁ ମନ୍ଦିରା ଫିଟିବ, ଘଣ୍ଟି ଘଣ୍ଟା ବାଜିବ, ଠାକୁର ଭୋଗ ଲାଗି ହେବେ।
ତାପରେ
ଭୋଗତିକ ମୁଁ ଖାଇବି, ଡାଲାଟା ନୁହଁ ବାପା, ଆଟିକାଟା ତୁ ନବୁ।
ସବୁଠି ମନ।
କଣ କରିବୁ ଜାଣିଛୁ? ତୁ ମଲା ବେଳେ ତୋ ସ୍ତ୍ରୀ ଗୋବର ପାଣି ପକେଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ମଥୁରୀ ଉଠା ତୋ ସବାରି।
କଜଳ କାଳିଆ ଏ କାଇଁଚ ମାଳିଆ ଚରଣ ଚରଣ କୁମନ ଯାରେ। କଜଳ କାଳିଆ କାଇଁଚ
କାଇଁଚ ମାଳିଆ
ଚରଣ
ନକୁ ମନ
ପଦ୍ମାଳୟ ପଟେ ପାଦ ପଙ୍କଜର ପଦ୍ମାଳୟ ପାଦ ପଙ୍କଜର ରଙ୍ଗ।
କାଇଁଚ ମାଳିଆ ଚରଣକୁ ମନ
সকলে হরি হরি ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ମଣ୍ଡା ପିଠା ଯେତିକି ଖାଇବୁ ପୁଅ ସେତିକି ଭଲ। ଅଧିକ ଖାଇଲେ ବନ୍ଧ ତଳେ ଠିପି ଖୋଲ, ନଚେତ ମେଡିକାଲ ଚାଲ, ନଗଦ ହୋଇଯିବୁ ଭଲ। ବାଜିଲାଣି କଲିଂ ବେଲ, ଆଉ ନ ହୁଅ ହଲଚଲ।
ଓଁ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଗୁରୁ ବିଶ୍ୱବନ୍ଦ୍ୟ ଠାକୁର ପରମ କାରୁଣିକ ଭଗବାନ ଶ୍ରୀମନ ସତ୍ୟନାରାୟଣଙ୍କ ପୂର୍ଣ୍ଣ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଓଁ ଆଦ୍ୟା ଶକ୍ତି କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କ ପ୍ରୀତି ଅର୍ଥେ, କଟକ ଚଣ୍ଡୀଙ୍କ ପ୍ରୀତି ଅର୍ଥେ, ଭଗବତୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ଗ୍ରାମର ତାରାଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଓ ଆଗନ୍ତୁକ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିଆ ଭାଇ ଭଉଣୀମାନଙ୍କର, ଗ୍ରାମବାସୀମାନଙ୍କର, ଆବାଳ ବୃଦ୍ଧ ବନିତାମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁମାନଙ୍କର, ଆଲୋଚକ ସମାଲୋଚକ ପର୍ଯ୍ୟାଲୋଚକ ତଥା ସାହିତ୍ୟ ପିପାସୁ ଜନତା ଜନାର୍ଦ୍ଦନ ମହୋଦୟଙ୍କର, ପ୍ରେମିକ ପ୍ରେମିକା, ଗୁଣିକ ଗୁଣିକା, ଭାବୁକ ଭାବୁକା, କୁନା କୁନି ପୁଅ ଝିଅମାନଙ୍କର, କମିଟିର ସମସ୍ତ ସଦସ୍ୟ ମହୋଦୟମାନଙ୍କର, ମହିୟସୀ ବାତ୍ସଲ୍ୟମୟୀ କରୁଣାମୟୀ ସ୍ନେହମୟୀ ରାଧା ସ୍ୱରୂପିଣୀ ସୀତା ସ୍ୱରୂପିଣୀ ମା ଭଉଣୀମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ସର୍ବବିଧାନ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଉମାତ୍ମା ମୁଁ ରଚନୀୟା ସ୍ନେହମୟୀ କରୁଣାମୟୀ ମା ଭଉଣୀମାନଙ୍କର ସୁମନ ସତ୍ୟନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଘୁରି ଏକବାର ହରି ହରି
ବୋଲ। ହେ ହରେ ହରି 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 my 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 Hari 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 Hari.
ଗୁରୁ ବ୍ରହ୍ମା
ହଉ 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 ହଉ, ଯାଉ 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 ଯାଉ, ଗଲା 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 ରେ।
ତୁଷାର ହାର ଧବଳା ଜାଶ୍ୱେତ ପଦ୍ମାସନ ବିନାବର ଦଣ୍ଡମଣ୍ଡିତ ରାଜା ଶୁକ୍ଳ ବସ୍ତ୍ରାବୃତା ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୀ ଶ୍ୟାମାಂ ବିଶେଷಂ ଜାଲିଆ ପୁହା।
ହଁ। ଏଣ୍ଟା ଗୁଡୁ ତେଣ୍ଟା ଗୁଡୁ। ଆରେ ମାରେ ମାରେ ହାଡ଼ିଆକୁ।
ଜଗନ୍ନାଥ ମଦଗୁରୁ ଆସେ ଜଗତ
ଗାଡ଼ିଆରେ ଯଦି ପାଣି ଥାନ୍ତା ମୋ ବୋଉଲୋ ନଖିନା।
କାଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ପାନ ଖିଲେ ଖିଲେ ଖାଉଛି।
ଅଜ୍ଞାନ ତିମିରାନ୍ଧସ୍ୟ
ନାଲି ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଯା ଯା ଚଲା।
ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମହିମା ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିତ୍ୟ ବସମା ମାଲବାକ୍ୟ ଦେବୀ ନମସ୍ତୁତେ।
ହେ ହରି ହେ ହେ ହାୟ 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 ହରି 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 ଆ।
ତମର କଣ ଅସୁବିଧା ହେଲା?
ଏ ହେ।
ଯଜମାନ ସବୁ ଖାଇଲ ପିଇଲ, ତମର କଣ ଅସୁବିଧା?
ସେ କଥାରେ ନାହିଁ। ସବୁଜ ରଙ୍ଗର ବତି ତଳେ ସୁନେଲି ଆଲୁଅ ତଳେ କ୍ଷୁଦ୍ର କଳାକାର ହିସାବରେ ଯେହେତୁ ମଞ୍ଚରେ ଉପସ୍ଥିତ ହୋଇଛେ, ସବୁଦିନର କର୍ମ ପାଳିଆଙ୍କର ଆମର ହେଉଛି ପ୍ରାରମ୍ଭିକ ସଙ୍ଗୀତ ଗୋଟିଏ ଓଡ଼ିଶୀ।
ଆଚ୍ଛା।
ତାପରେ ଅନ୍ୟାନ୍ୟ କଥା, ପୁରାଣ କଥା, ଅନେକ କଥା ବାକି ରହିଛି ଆମ ପାଇଁ। ବାଟ ଜଗି ଘାଟ ମାଗେ ଲୋ, ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ, ଇ ନନ୍ଦ ପୁଅ କାହ୍ନା କହୁଥିଲି ଆଗୋ ରାଧେ ନ ଘେନିଲୋ ମନା କହୁଥିଲି ଆହା ନ ଘେନିଲୋ ମନା କହୁଥିଲି ଆଗୋ ରାଧେ ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ, ନନ୍ଦ ପୁଅ କାହ୍ନା କହୁଥିଲି କହୁଥିଲି ଆଗୋ ରାଧେ ମୁଇଆ ସୁନ୍ଦରୀ ବ୍ରଜ ତରୁଣୀ ବୃନ୍ଦ ମଧ୍ୟେ ଶିରୋମଣି ଗୋ ସୁନ୍ଦରୀ ଆହା ଗୋ ସୁନ୍ଦରୀ ବ୍ରଜ ତରୁଣୀ ବୃନ୍ଦ ମଧ୍ୟେ ଶିରୋମଣି ଗୋ ଆହା ବୃନ୍ଦ ମଧ୍ୟେ ଆମୁଗାୟନ କରଥେ ତ ନ ଯିବୁ ଯମୁନା କହୁଥିଲି ଗୋ ରାଧେ ନ ଘେନିଲୁ ମନା କହୁଥିଲି ତୋତେ ଦେଖି ବାକୁ ମନ ହେଉଥାଏ ଛନ ଛନ ଗୋ। ତୋତେ ଦେଖିବାକୁ ମନ ହେଉଥାଇ ଛନ ଛନ, ତୋତେ ଦେଖିବାକୁ ଏ ଥାଇ ଛନ ଛନ ଗୋ, ତୋତେ ଦେଖିବାକୁ ମନ ହେଉଥାଏ ଛନ ଛନ ଗୋ, ହେଉଥାଏ ଛନ ଛନ। ଆ ବୃନ୍ଦାବନ ନାମେ ବାଜୁଛି ବାଜଣା କହୁଥିଲି ରାଧେ ନ ଘେନିଲୋ ମନା, କହୁଥିଲି ଆଗୋ ରାଧେ ନ ଘେନିଲୋ ମନା, କହୁଥିଲି ଆଗୋ। ବୋଇଲା ମାନ ଗୋବିନ୍ଦ କହଇ ମନା କଲେ ନ ମାନଇ ଗୋ ଆହା ମନା କଲେ ଲୋ ମାନ ଗୋବିନ୍ଦ କହଇ ମନା କଲେ ନ ମାନଇ ସଖୀ ଗୋ ମାନ ଗୋବିନ୍ଦ କହଇ ମନା କଲେ ନ ମାନଇ ତାଲୟ ବାଦେ ଗୋ ତାଲ ବାଦେ ହୋଇଯିବ ଚୋଲା କହୁଥିଲି ରାଧେ ନ ଘେନିଲୋ ମନା, କହୁଥିଲି ଆଗୋ ରାଧେ ନ ଘେନିଲୋ ମନା, କହୁଥିଲି ଆଗୋ ରାଧେ।
ଓଁ ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରେମ ଭକ୍ତି ବଦନ୍ୟାୟ ନବଦୀପଦ ଭବାୟ ଚ ଭଗତ ଅବତାର କୃଷ୍ଣାୟ ଚୈତନ୍ୟାୟ ନମୋ ନମଃ। ଝଙ୍କଡ଼େ ତ ସଦାବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିତ୍ୟ ବସ ମା ବାକ୍ୟ ଦେବୀ ନମସ୍ତୁତେ।
ର ର ର ର ର, କାଇଁ ଆଜ୍ଞା।
କାମାବୁ
ରହିଯା।
ବିଶ୍ୱନିୟନ୍ତା, ବିଶ୍ୱବ୍ୟାପକ, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱବନ୍ଦ୍ୟ ଠାକୁର ପରମ କାରୁଣିକ ଭଗବାନ
ବେଶ।
ଶ୍ରୀମନ୍ ସତ୍ୟନାରାୟଣଙ୍କର ପାଲା, ମା ଆଦ୍ୟାଶକ୍ତି କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବିଶ୍ୱବନ୍ଦନୀୟା ଚିରସ୍ମରଣୀୟା ମା ଜଗଦ୍ଧାତ୍ରୀ ତାରାଦେଇ ବାର୍ଷିକ ସମ୍ବତ୍ସର ଆୟୋଜିତ ପାଲାର ଦ୍ୱିତୀୟ ସ୍ତର ରଜନୀର ଦ୍ୱିତୀୟ ସ୍ତବକର ପାଲା।
ହଁ ହଁ, ତାରା ଦେଇ, ତାରା ଦେଇ। ବାସ୍,
ପାଲା।
ଆମ୍ଭେମାନେ କଳାକାର ହିସାବରେ ମଞ୍ଚାସୀନ ହୋଇସାରିଲା ପରେ ଏ ଚିରାଚରିତ ପ୍ରଥାକୁ ବଜେଇ ରଖିବା ପାଇଁ ହେଲେ,
ପରେ
କଣ କରିବା?
ଏ ବିଦଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୀର୍ଘସ୍ଥାୟୀ କରିବା ପାଇଁ ହେଲେ ଭଗବାନଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ନିବେଶ କରି ଶରଣାପନ୍ନ ହୋଇ ପଦରେ ଭଜନ ଅର୍ଚ୍ଚନ ବନ୍ଦନ ସ୍ମରଣ କୀର୍ତ୍ତନ କରିବାର କଥା।
ହେଲେ
ବାସ୍
ବାସ୍।
କାହିଁକି ନା ସମୟ ଯୁଗ ହେଉଛି ଆଜ୍ଞା କଳି।
କଳି
କଳି କଳି।
କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ, କଳିଯୁଗରେ ବଞ୍ଚି ରହିବା ପାଇଁ ହେଲେ, କଳିଯୁଗରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ହେଲେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ,
ବାସ୍,
ଆହା,
ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଏ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାଶ୍ରିତ ହେବା ଏକାନ୍ତ କାମ୍ୟ ନା
ଆଚ୍ଛା।
ଧର୍ମ ତ ଆଉ।
ନାଇଁ? ଏ ହେଉଛି ପ୍ରତିଦ୍ୱନ୍ଦ୍ୱମୂଳକ ପାଲା।
ଭାଉଲନ ଟିକେ ବଢେଇ ଦିଅ।
ବଡ଼ ଭାଇ ତ ଆସିଲେ, ପାଲା କେତେ ଗୁଡ଼ିଏ କଥା କହିଲେ,
ହଁ
ଆଉ କଣ କହନ୍ତୁ?
ଆମ୍ଭ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ା ରହିଯାଇଛି,
ହଁ, ହଉ,
ସତୀ ହଉ, ମୋ ମତୁଆଲିଆ ହାତୀକି କୁସୁମ ମଣ୍ଡା ପ୍ରହାର।
ଅଜସ୍ର ପ୍ରଶ୍ନ। ହଉ, ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ, ଆଗନ୍ତୁକ
ବାସ୍
ବେଶ।
ସାହିତ୍ୟ ପ୍ରେମୀ, ଚିର ସମ୍ମାନନୀୟା ଚିରବନ୍ଦିଆ ଏ ଗ୍ରାମାଞ୍ଚଳର ଶାନ୍ତ ସରଳ ପରିବେଶରେ ବର୍ଦ୍ଧିତା ଝିଅ ବୋହୂ ମା ମାଉସୀ,
ହଁ। ଆଚ୍ଛା।
ବେଶ।
ପବିତ୍ର ଦରବାରରେ ରୁଣ୍ଡୀଭୂତ ହୋଇଥିବା ମୋର ଅତିଥି ଆଗନ୍ତୁକ ନିମନ୍ତ୍ରିତ ମହୋଦୟମାନ, ସାହିତ୍ୟ ପଲ୍ଲୀ ସମ୍ପନ୍ନ ପଲ୍ଲୀ ଗ୍ରାମରେ ମୋର ସଜନ ମଣ୍ଡଳୀ, ଆଉ ମୋ ବୟସର ଯେତେ ବନ୍ଧୁ,
ଅଛନ୍ତି।
ବାସ୍,
ଏ ସ୍ୱର୍ଣ୍ଣ ପ୍ରତିଭା ଧରଣୀ ବକ୍ଷରେ ଜନ୍ମ ନେଇଥିବା ମୋର ଭବିଷ୍ୟତର କୁନାକୁନି ପିଲାମାନେ,
ହଁ,
ପିଲା ପିଚିକା।
ଆଚ୍ଛା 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 ଆଚ୍ଛା।
ଆଉ ଏ କମିଟିର ସମସ୍ତ ସଦସ୍ୟ ମହୋଦୟ, ବାପା ତ ବସିଛନ୍ତି ଗୋବିନ୍ଦ ମଉସା ନା ନାଇଁ?
ଆହା, କେତେ କଥା ଅଛି କି ପାଲାରେ।
ହଁ
ହଁ
ସୁନ୍ଦର ନାଁଟିଏ ପ୍ରଭୁ ଦେଇଛନ୍ତି।
ଆଜ୍ଞା ନମସ୍କାର।
ହଁ, ଦେଖିନଥିଲୁ।
ଆଉ କ'ଣ କରାଯିବ, ରୋଗତଗ୍ରସ୍ତ ହେଲେ ସେମିତିଆ ହୁଏ।
ହଁ।
ବାପା ତ କୁଆଡ଼େ ଚାଲିପାରୁନାହାନ୍ତି, କିଛି ନାହିଁ। ମୋ ଭାଇଙ୍କର ସବୁଦିନ କଥା ହଉଛି ନା ନାଇଁ?
ହଁ
ଆଜ୍ଞା ନମସ୍କାର।
ଭଗବାନ କିଛିଟା ଗୁଣ ଥିଲେ ଭଗବାନ ନାମ ଦିଅନ୍ତି, ନହେଲେ ନାଁଟା କେବେ ହବ ନା।
ହଁ ହଁ,
ନାଇଁ।
ହେଲେ ଏତେ ଗହଳଚହଳ କରିବା ଦରକାର ନାହିଁ। ବସା ଘରକୁ ଥିଲାବେଳେ, ମୁଁ ବସିଥିଲା ବେଳେ ଆପଣମାନେ କେତେ ଗୁଡ଼ିଏ ମହାପୁରୁଷ ଜ୍ଞାନୀମାନେ ଯାଆନ୍ତି, ଗଲେ କେତେ କଥା କହିଲେ,
ହଁ, ଆଚ୍ଛା ଆଚ୍ଛା।
କହିଲେ
କହିଲେ ପାଲା କାହିଁ ଭଲ ଲାଗୁନି।
କହିଲେ ଆର
ପ୍ରଥମ କଥା ଗାୟକଙ୍କର ସ୍ୱର ନାହିଁ। ସେ ଗାୟକଙ୍କର ସ୍ୱର ଅଛି କି?
କଣ କହୁଛ ମ?
ନାହିଁ।
ପାଲା ଭଲ ହବନି।
କେମିତି ଜାଣିବା?
ଏଇଥିପାଇଁ ସ୍ୱାସ୍ଥ୍ୟ ସାହିତ୍ୟ ବହିର ଗୌରାଙ୍ଗ ଚରଣ ଶର୍ମା କହନ୍ତି,
କଣ କହିଲେ?
କଣ କହିଲେ?
ବହିଟା ନାଁ ହେଉଛି ସ୍ୱାସ୍ଥ୍ୟ ସାହିତ୍ୟ ବହି,
କଣ କହିଲେ ସିଏ?
ହଁ ହଁ,
ଗୌରାଙ୍ଗ ଚରଣ ଶର୍ମାଙ୍କର ଲେଖା।
ବାସ୍,
ପହଡ଼ି ଗୋଟେ ଗାଉଛି ବା। ଗାୟକ ଯଦି ଗାଇବା ପାଇଁ ଆସିବ, କଣ୍ଠ ଯଦି ମୋଟା ହେଇଗଲା ହବ ନା, ଆଉ ଖାଲି ଛୋଟ ବଟରେ ଗାଇବା କଥା, ବିକଳରେ ପଇସା ନେବା ପାଇଁ ନାହିଁ କଥା।
ହବନି। କଣ କରିବା, ଭୋକ ବିକଳେ ତ। ଆଉ
କଣ
ଏଇଥିପାଇଁ ଦନେଇ ଦାସ ପହଡ଼ିରୁ ଗୋଟେ ପଦ ଗାଉଛି ସ୍ୱାସ୍ଥ୍ୟ ସାହିତ୍ୟ ବହିରେ। କହିଲା ଗୁଡ଼ିଆ 15 ତେଲି 30।
ପକେଇ ଦିଅ। ତେଲେ ତେରେ ସେରେ ତେଲେ ତେରେ ସେ।
ମନ ଭିତରକୁ କେହି ନେବେ ନା, ଏଇଟା ମୋ ଘର ପାଠ ମୁଁ କହୁନି, ଯେତେ କଥା କହିବି ସବୁ ବହିରୁ ନା ନାଇଁ?
ପୁରାଣ କଥା।
ପ୍ରତ୍ୟେକ କଥା ହଉଛି ବହିରେ ଅଛି, ମହାପୁରୁଷମାନେ ଲେଖିକି ଯାଇଛନ୍ତି। ଆମେ ଚାରିପଦ ଭଲ ଭାବରେ ତାକୁ ମୁଖସ୍ଥ କଲୁ, ଅଭ୍ୟସ୍ତ କଲୁ, ଗର୍ଭସ୍ଥ କଲୁ, ଆପଣମାନଙ୍କ ଆଗରେ ଗାଇଲୁ। ଏଇଟା ହେଲା କଥା ଆମର ବେପାର। ଆମେ ଜଣେ ଜଣେ ସାଂଗ୍ରହିକ, ସଂଗ୍ରହ କରି ଆମର ହଉଛି କାମ। କହିଲା ଗୁଡ଼ିଆ 15 ତେଲି 30,
ତେରେ ସେ ତେଲେ ତେରେ ସେରେ ତେଲେ ତେରେ ସେ କାଳେ
ଇଏ ତନ୍ତି କାଳେ କାଳେ ଗୌଡ଼ସି।
ସେ ବଡ଼ କଥା କୁହାଗଲାଣି।
ଆରେ କାହାକୁ ମୁଁ ଆକ୍ଷେପ କରିକି କହୁନି,
ଯଦି କହୁଛ ଆଉ
ତୁ ଗୌଡ଼ ଘର ବୋଲି ତତେ କହୁଛି।
କହିବନି, ଡକେଇକି ଆଣିବ।
ଗଲା ଟାକଳ ଗୁଡ଼ିଆ ଧଇଆ ତେଲି,
ଧଇଆ ତେଲି ରେ ଧଇଆ ତେଲି,
ଛୋଟା ଦାଣ୍ଡ ଆସୁ ଛେଳିଆ ମାଳି,
ଛେଳିଆ ମାଳି ରେ ଛେଳିଆ ମାଳି,
ଅରୁଚା ବ୍ରାହ୍ମଣ କୁରୁଚା ଧୋବା,
ଧୋବାରେ କୁରୁଷା ଧୋବା,
ଇଏ ଦନେଇ କହେ ଖାଆନ୍ତି ଖୋବା।
ହାତୀ ଖୋବାରେ
ଆରେ ଭାଇଙ୍କ କଥା ପଡିଥିଲା, ଇଆଡ଼େ କାହିଁ ଯିବା?
ତମେ ତ ଭଲ ନ
ଗଲା ଗାୟକ ହୋଇଣ କଣ୍ଠ ମୋଟିଆ,
ମୋଟୁଆରେ କଠ ମୋଟୁଆ,
ଇଏ ପାଇକ ହୋଇ ଚରଣ ଫାଟୁଆ,
ଫାଟୁଆରେ ସେଇ ଫାଟୁଆ,
ବଳଦ ହୋଇ ଚାଲଇ ମଠୁଆ,
ମୋଟୁଆରେ ସେଇ ମୋଟୁଆ।
ଇଏ ଦନେଇ କହେ ଇଏ ଛଟ ପଟିଆ। ଆରେ କେତେ ଜୋରରେ କୁର୍ତ୍ତା ଖଣ୍ଡେ ପିନ୍ଧିକି ବେଗ ଖଣ୍ଡେ କାଖରେ ଜାକିକି ଭାଇ କଟକରୁ ଧାଇଁ ଯାଇଛି।
ହେଲା,
ଆରେ ନୟାଗଡ଼ ଜିଲ୍ଲା ପୁରୀ ଜିଲ୍ଲା ଭିତରେ ତମେ କ'ଣ ପାଲା କରିବ?
ଖାଲି ବଡ଼ କଥା କହିଥିଲ, କଣ କହିବି
ଆରେ ସିଏ କ'ଣ କହିବେ? କେତେ ଦିନର ବାବାଜୀ ଢାଳୁକୁ ଲୋଟା କହିବେ ସିଏ? ପାଲା ଗାଇବା ପାଇଁ ହେଲେ ରବି ଜେନା ସାଙ୍ଗରେ ତୟାର ହେଇକି ଆସିବାକୁ ପଡ଼ିବ। ଖାଲି ଢେଙ୍ଗଣି ନାଚ କଲେ କ'ଣ ହବ ଏଠି?
ସେମିତିରେ?
ଅରେ ପ୍ରଶ୍ନ ରବି ଜେନା, କଣ ପ୍ରଶ୍ନ ତମେ ଦଉଛ? କାଲି ତ ଗୋଟେ ପ୍ରଶ୍ନ ଦେଇଥିଲି, ଏପର୍ଯ୍ୟନ୍ତ ସମାଧାନ ହେବାର ନାହିଁ କି 7 ଦିନ ହେଲେ ବି କରିପାରିବେନି ଭାଇ।
ଖାଲି କରଜ ଦଉଛନ୍ତି।
କାହିଁକି ନା ଏମାନେ ହଉଛନ୍ତି ଅଲଗା ପୁରା ପାଠୁଆ, ଇଏ ପାଠୁଆ ଅଲଗା, ଆଉ ଆମ ପାଠ ହଉଛି ଅଲଗା।
ଅଲଗା।
ହେ ବାପା ମାନ, କହିବାର କଥା ପ୍ରଶ୍ନ 100 ଗୋଟେ ଗୋଟେ ପ୍ରଶ୍ନ ସମାଧାନ କରିଦଉଛି, ବିଷୟକୁ ଯିବା, କେତେ ନୂଆ କଥା ଶୁଣିବେ ତ।
ବାସ୍ ବାସ୍।
ନା ନାଇଁ?
ହଁ।
100ଟା ପୁଅ ଗୋଟେ ଝିଅ, ଦି ଜଣଙ୍କର କହିଦେଇଛନ୍ତି ପରା।
ଗୋଟିଏ ଝିଅ। ହଁ ହଁ।
ଆଉ ଗୋଟେ ମୁଭି ବାକି ରଖିଦେଇଛନ୍ତି ନା ନାଇଁ? ଗାନ୍ଧାର ସେନର 100 ପୁଅ ଆପଣମାନେ, ଗାନ୍ଧାରୀ ସିଏ ଗଲା। ଧୃତରାଷ୍ଟ୍ରର 100 ପୁଅ ଦୁଶୀଳା ସିଏ ଗଲା। ଆଉ ଜଣେ ରାଜା ଥିଲେ, ତା ନାଁ ଅଶ୍ୱପତି। ଏ ଅଶ୍ୱପତିଙ୍କର ଧର୍ମପତ୍ନୀ ଯେ କିଏ ଅର୍ଦ୍ଧାଙ୍ଗିନୀ ପ୍ରତିବ୍ରତା ନାୟିକା, ସ୍ୱାମୀର ମଙ୍ଗଳକାରିଣୀ, ନାଁଟା ହଉଛି ଆଜ୍ଞା ସୁଶୀଳା।
ହଁ ହଁ।
ଝିଅଟି ଅଛି, କହିଲା ଦୁନିଆରେ ତାର ନାମ ସାବିତ୍ରୀ ହୋଇଲା।
ହଁ ହଁ।
ସତ୍ୟବାନ ସ୍ୱାମୀ ବୋଲି ପ୍ରମାଣିତ ଭଲା। ଅଶ୍ୱପତି ରାଜାଙ୍କର 100 ପୁଅ ଗୋଟେ ଝିଅ ସାବିତ୍ରୀ, ସତ୍ୟବାନ କଥା। ଶିଖ ପାଲା ଶିଖ। ଆଉ ଗୋଟେ କହିଲେ ନା ତିନି ତିନିରେ ଗୋଟେ ପକ୍ଷୀ କଣ କଳିରେ କଥା କହୁଛି। ଆରେ ଗୋଟେ ପାଲାରେ ଏତେ ପ୍ରଶ୍ନ କଣ? ଗୋଟେ ପ୍ରଶ୍ନ ଦେଲେ ଥାକେ ପାଲା। ଇଏ କଳି ଯୁଗ କଥା, କେତେ ପ୍ରଶ୍ନ କଣ? ତିନି ତିନିରେ ସରିବ ଆଜ୍ଞା କଳି।
କେମିତି?
ସତ୍ୟ ଯୁଗରେ ତିନି ପାଦ ଦେଲେ କିଏ ସିନା ଦାନ ମାଗିଲେ ବଳିକି ପାତାଳ ଚାପିଲେ। ଏଇ କଥା ତ। ବଳି କେତେ ବର୍ଷ ପାତାଳରେ ପଣିରେ ରହିଥିଲା? ଧର୍ମ ଚାରି ପାଦ ସତ୍ୟରେ, ତ୍ରେତୟାରେ ଧର୍ମ ତିନି ପାଦ, ଦ୍ୱାପରରେ ଧର୍ମ ଦୁଇ ପାଦ, କଳିରେ ଧର୍ମ ଗୋଟେ ପାଦ। ଧର୍ମ କଣ? ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା କେଦାରପୁର ବାପାନା ସୁନ୍ଦର ନାରାୟଣ ରାୟ, ମା ତାରିଣୀ ଦାସୀ, 1848 ମସିହାର କବି, ଓଡ଼ିଶାର ମାଇଲି ଖୁଣ୍ଡ କବି ରାଧାନାଥ ରାୟ ବାହାଦୁର। ଧର୍ମ ଏକାଶୀ ନାମ ହତ ପଣିଆ ଭଲା, ଆଉ ସବୁ କଥା ଅଢେଇ ଦିନିଆ। ସଂସାର ଭିତରେ ଯାହା ହଉନା କାହିଁକି ଧର୍ମକୁ କେହି ମାନ ଅବମାନନା କରିବ ନା।
ନା।
ଥିଲେ କିଏ?
ଚାରିପାଦ ଧର୍ମ, ଜଣେ ଦି ଜଣ ଲୋକ ଅବମାନନା କଲେ ଧର୍ମକୁ ଅଭିଶାପ ପାଇଲେ ନା ନାଇଁ?
ବାସ୍। ହଁ ହଁ। କଣ?
ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା।
ବାସ୍।
ତମେ ଖାଲି ମନେ ପକେଇ
ଧର୍ମ ଯେତେବେଳେ ସ୍ୱର୍ଗରେ ବିସ୍ତାରିତ ହେଲା, ସ୍ୱର୍ଗ ଲୋକମାନେ ମାନିଲେ, ସମ୍ମାନ ଦେଲେ, ସବୁ କଥା ହେଲା।
ବାସ୍।
ମର୍ତ୍ତ୍ୟକୁ ଧର୍ମ କଲା, ସେ ମଧ୍ୟ ମାନିଲେ। ଇଏ ପାତାଳରେ ଯେତେବେଳେ ଧର୍ମ ପ୍ରବେଶ କଲା, ପାତାଳରେ ଯୋଡ଼େ ସାପ ଶୁଣିଲେନି।
ସେ ମାନିଲା ନାହିଁ। ସେ ମାନିଲେନି।
ଯେମିତି ଆଜି ଆପଣ ଜାଣନ୍ତି ଭାବିବେ ଖଣ୍ଡପଡ଼ାରୁ ଗୋଟେ ପିଲାଟା ଆଇଛି ପାଲା କରି, କିଏ ଦେଖିବ କଣ କରୁଛି ବା ସିଏ?
ହଁ ହଁ ହଁ।
ହେୟ ଜ୍ଞାନ କଲେ ଯୋଡ଼େ ସାପ, ସେ ଦିଟା ଏକ ସାପ ଧର୍ମ ନାମ ଶୁଣିଲେ ନା, ଧର୍ମ ଅଭିଶାପ ଦେଇଦେଲେ ତମର ବିଷ ରହିବ ନା।
ନା ନା। ତାହେଲେ ସେ ସାପ କିଏ?
ସେ ସାପ ଦିଟା କିଏ?
ସେ
କହିଲା ଧର୍ମ ମାନି ନା ରାଜା ଟେକି ଦେଲା ଫଣା। ସେ ଧର୍ମକୁ ନ ମାନିଲେ ଧଣ୍ଡିଆ ଢାମଣା।
ଦଣ୍ଡିଆ ଢାମଣା।
ପାଲା କରିବ ଯଦି ଦର୍ଶକ ନ ହସିଏ କି ପାଲା?
ପାକଳ କରି ଅଣା ଅଣା।
ଧଣ୍ଡିଆ ସାପ ଢାମଣା ସାପ ଧର୍ମକୁ ବିଲକୁଲ ମାନିଲେନି।
ମାନିଲେନି।
ଭଗବାନ ଧର୍ମ ଦେଇଦେଲେ ଅଭିଶାପ, ତମ ବିଷ ରହିବ ନା। ଏ କଳି ଯୁଗରେ ଧଣ୍ଡିଆ ଢାମଣାଙ୍କର ବିଷ ନାହିଁ, ଭୟ କରିବା ଦରକାର ନାହିଁ ଆଜ୍ଞା।
ହଁ, ବିଷ ନାହିଁ। ନାଇଁ।
ଧଣ୍ଡିଆ ଢାମଣାଙ୍କର ବିଷ ମୋଟେ ହେଲା ନାହିଁ।
କଥା କୁଆଡେ ଯାଉଛି ଦେଖ।
ଚାରିପାଦ ଧର୍ମ, ଚାରିପାଦ ଧର୍ମକୁ ତିନି ଅଙ୍କ ହେଲା। ତିନି ପାଦ ଭୂମିଦାନ ମାଗିଲେ, ବଳିକି ପାତାଳକୁ ଚାପିଦେଲେ, ବଳି ରହିଲା ଆଜ୍ଞା।
ଚାପିଲେ।
ଧ୍ୟାନ ଦିଅନ୍ତୁ ପୁରାଣ କଥା, 15 ବର୍ଷ ବଳି ରହିଲା ପାତାଳରେ।
15 ବର୍ଷ ପାତାଳରେ ବଳି ରହିଲା।
ଚାରିପାଦ ଧର୍ମ ଥିଲା ବେଳେ ବଳି ରହେ 15 ବର୍ଷ।
ହଁ ହଁ।
ତିନି ପାଦ ଧର୍ମ ତ୍ରେତୟାରେ ଗୋଟେ କମିବ ସେଠୁ 15ରୁ, ଧର୍ମରୁ ଯଦି 4ରୁ 3 କି ଆଇଲା, ଇଏ 15ରୁ 14 ହେଇଯିବ। 14 ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ପିତୃ ସତ୍ୟ ପାଳନକାରୀ 14 ବର୍ଷ ବନବାସ ଗଲେ।
ହଁ। ବନବାସ ଗଲେ।
ଦ୍ୱାପରରେ ଦୁଇ ପାଦ, ପୁଣି ଗୋଟେ କମିବ।
ହଁ ହଁ।
ପାଣ୍ଡବମାନେ ଅଜ୍ଞାତ ବନବାସକୁ ମିଶେଇକି 13 ବର୍ଷ ବନଗାମୀ ହେଲେ।
ବାସ୍।
କଳିରେ ଗୋଟେ ପାଦ ଧର୍ମ, ପୁଣି 12 ଲକ୍ଷ୍ମୀଙ୍କ ସାପ୍ୟରେ ଜଗନ୍ନାଥ ବଳରାମ ଚକୁଳିଆ ପଣ୍ଡା ହେଇକି 12 ବର୍ଷ ବୁଲିଲେ।
ହଁ, ବନରେ ବୁଲିଲେ ବୁଲିଲେ।
ଛାଡ଼ି ଦିଅ ସେ କଥା।
ବାସ୍।
ଗଲା ସତ୍ୟରେ 3 ଗଲା, ତ୍ରେତୟାରେ ପଣ୍ଡିତ ଲକ୍ଷ୍ମଣ 3 ଗାର କାଟିଲା, ସେ 3 ଗଲା।
ଗଲା।
ଦ୍ୱାପରରେ ଆଜ୍ଞା 3 ହେଲା, କିଏ ସିନା ଶକୁନି କାଠି ଗଡ଼େଇଲା, 3 ଗଲା।
ଗଲା।
ଆଉ କଳିରେ 3,
କଳିରେ ତିନି, କିଏ ସେ?
ତିନିଟା କାଠି। ଯେତେବେଳେ ସମସ୍ତ ଯୋଡ଼ିଏ ପ୍ରକାର କହିବି, ସମସ୍ତେ ଯେତେବେଳେ ଜନ୍ମ ହେଇସାରିଲା ପରେ ଆମେ ସମସ୍ତେ ମରିବା, ବଞ୍ଚିବା କି ଆଜ୍ଞା?
ବାସ୍। ନା ନା,
ସମସ୍ତେ ମରିବା। ମଲା ପରେ ଇଏ ଯୋଉ ପ୍ରେତାତ୍ମାକୁ, ଯୋଉ ପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ଯୋଉ ଅନ୍ନଟା ଦିଆଯାଏ, ଅନ୍ନ ତ କହିଲେ ଭୁଲ ହେଇଯିବ, ଅନ୍ନ ତାକୁ କହିବେନି ନା, ସେ ଖୋଦ ଭାତ।
ବାସ୍। ଆଉ ଭାତ ଭାତ।
ଆପଣଙ୍କ ଗାଁରେ ମନ୍ଦିର ଅଛି ଆଜ୍ଞା? ମୋ ବାପା ମୋର ମନ୍ଦିର ଅଛି ନା ଆପଣଙ୍କ ଗାଁରେ? କୋଉ ମନ୍ଦିର ଅଛି? ଜଗନ୍ନାଥ ମନ୍ଦିରରେ ରନ୍ଧା ହଉଥିବ, ରୋଷେଇ ହଉଛି, ସେଗୁଡ଼ା କଣ କହୁଛ? କହୁନାହାନ୍ତି, ଡରିବାର କିଛି ନାହିଁ। ଆପଣଙ୍କ ପୁଅ ପରିକା ମୁଁ ନା ନାଇଁ, ଅମଣିଆ ହେଇପାରିବନି, ସେ ହେଇପାରିବନି ଆଜ୍ଞା। ଆପଣ କହିବେ ଆଜି କିଏ ମରିଯାଇଛି, ମହାପ୍ରସାଦ ନେଇ ଆସିବା, ସବୁ କୁଡୁଆ ଥୋଇକି ସବୁ ମଲା ବେଳେ ସବୁ ଦିଅନ୍ତିନି କି ଖାଇବା ପାଇଁ, ଟିକେ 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 ପ୍ରସାଦ ଦିଅନ୍ତି ନା ନାଇଁ? ଓଡ଼ିଶାରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ରନ୍ଧା ହଉଛି ଭାତ। ଆପଣଙ୍କର ଶିବ ମନ୍ଦିର ହଉ କି ଏଠି ଜଗନ୍ନାଥ ମନ୍ଦିର ହଉ, ଏଠି ସବୁ ରନ୍ଧା ହବ ଭାତ।
ଭାତ।
କିନ୍ତୁ ଓଡ଼ିଶା ଭିତରେ, ବ୍ରହ୍ମାଣ୍ଡ ଭିତରେ ଗୋଟିଏ ମନ୍ଦିର ଅଛି, ସେଇଠି ପଣ୍ଡିତେ ରନ୍ଧା ହଉଛି ଅନ୍ନ।
କଣ ଏ ବଡ ଚମତ୍କାର କଥା।
ଅନ୍ନ ତାହେଲେ କିଏ, ଭାତ କିଏ?
ଅନ୍ନ କିଏ ଭାତ କିଏ ଜାଣିବା?
ଅନ୍ନ ଯିଏ ଭାତ ସିଏ ନୁହଁ ନା।
ଆଉ କେମିତି ମ?
ଅନ୍ନ କାହାକୁ କହିବା, ଭାତ କାହାକୁ କହିବା? ଆଜି ଗୋଟେ ଭୋଜି ଭାତ ହଉଛି, ଆଉ ଆଜ୍ଞା ଅନ୍ନ ଲାଗିବ କି?
କାହାକୁ କହିବା?
କେବେ ଏ ମହାପ୍ରସାଦ ଭଗବାନ ଯୋଉ ଜଗନ୍ନାଥ ଅଛନ୍ତି, ଏପଟେ ଯୋଉ ଚନ୍ଦ୍ରଶେଖର ମହାପ୍ରଭୁ ଅଛନ୍ତି, ୟାଙ୍କ ପ୍ରସାଦ, ପ୍ରସାଦ ବି କହିବନି, ଭୋଗ କହିବନି।
ନା ନା, ନାଇଁ।